ଆଜି ହୀରାକୁଦ ଇକୋ ରିଟ୍ରିଟ୍ ଆରମ୍ଭ ହେଉଛି। ହୀରାକୁଦ ଯେହେତୁ ବହୁତ ଆଟ୍ରାକ୍ଟିଭ ଲୋକେସନ୍ ଅଛି, ଏଠି ପାଖରେ ଦେବ୍ରିଗଡ଼ ଅଛି, ଆମର ମା ସମଲେଶ୍ୱରୀଙ୍କ ମନ୍ଦିର ଅଛି, ତା ସହିତ ଆମର ଯେଉଁ ସମ୍ବଲପୁର ହ୍ୟାଣ୍ଡଲୁମ୍ ଯେଉଁ ଫେମସ୍ ଅଛି, ସେ ସମସ୍ତେ ଯେଉଁ ବି ଆସୁଛନ୍ତି ଏଠି ସେ କିଣିବା ପାଇଁ ମଧ୍ୟ ଯାଇପାରିବେ। ରାଜ୍ୟ ସରକାରଙ୍କର ବହୁତ ମହତ୍ୱପୂର୍ଣ୍ଣ ପଦକ୍ଷେପ, ମାନେ ଡିସିଜନ୍ ଏଥର ହେଇଛି କି ଯେଉଁ ଇକୋ ରିଟ୍ରିଟ୍ ରେଟ୍ ଅଛି ସେଟା ମଧ୍ୟ କମ୍ କରାଯାଇଛି। ଗତ ବର୍ଷ 8000 ଥିଲା, ଏଥର ତାକୁ 5000 କରାଯାଇଛି। ତ ନିଶ୍ଚିତ ରୂପେ ବହୁତ ସାରା ଟୁରିଷ୍ଟ ଏଠି ଆସିକି ଏନ୍ଜୟ କରିବେ। ୱାଟର ସ୍ପୋର୍ଟସ୍ ମଧ୍ୟ ଅଛି, ତ ଏନ୍ଜୟ କରିବା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ତା ସହିତ ଏଠି ଏଙ୍ଗେଜମେଣ୍ଟ ପାଇଁ ଗୁଡ଼ାଏ ଜିନିଷ ହୀରାକୁଦ ଇକୋ ରିଟ୍ରିଟ୍ ଅଛି। ସମସ୍ତେ ଆସିବେ କରିକି ଆଶା ଅଛି। ତା ସହିତ ଆମର ଏୟାରପୋର୍ଟ 1 ଆୱାର ଅଛି, ନ୍ୟାସନାଲ ହାଇୱେ କନେକ୍ଟିଭିଟି ମଧ୍ୟ ଭଲ ଅଛି ରେଲୱେର ସବୁ ଜିନିଷର।
ଏ ଭଲ କନସେପ୍ଟ ଅଛି, ବହୁତ ଭଲ କନସେପ୍ଟ ଟୁରିଜମ ପାଇଁ। और ସମ୍ବଲପୁର ଯେ ମହାନ ଧରତୀ ଅଛି, ଏ ସମ୍ବଲପୁର ପାଇଁ ବହୁତ ଭଲ କନସେପ୍ଟ ଅଛି। ଏପଟେ ଲୋକ ହୀରାକୁଦ ଡ୍ୟାମ୍ ବୁଲିବେ, ମା ସମଲେଶ୍ୱରୀ ଟେମ୍ପଲ ଦର୍ଶନ କରିବେ, ଦେବ୍ରିଗଡ଼ ଯିବେ, ସବୁ और ଏପଟେ ରହିକି और ନୂଆ କନସେପ୍ଟରେ ଇକୋ ରିଟ୍ରିଟ୍ ଜାଣିବେ ଏନଭାୟରନମେଣ୍ଟ କେମିତି ଭଲ ଢଙ୍ଗରେ ରହୁଛି।
ବାଡ଼ିର ପର୍ଯ୍ୟଟନର ବିକାଶ ପାଇଁ ଆଜି ଇକୋ ରିଟ୍ରିଟ୍ର କାର୍ଯ୍ୟକ୍ରମ ଏଇଠି ହେଇଛି। ଏଠି ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଇ ଫେବୃଆରୀ 28 ଯାଏ ଚାଲିବ। ଏଠି 25ଟା କଟେଜ୍ ଅଛି, ତା ଭିତରେ ପ୍ରିମିୟମ୍ ଅଛି, ଡିଲକ୍ସ କଟେଜ୍ ଅଛି। ପୂର୍ବ ବର୍ଷ ଠାରୁ ଏ ବର୍ଷରେ ତାର ପ୍ରାଇସ୍ ବି କମ୍ ଅଛି। ଯେଉଁଟା ପୂର୍ବରେ 9000 ଥିଲା, ଏଇଟା 4000 ଅଛି। ଯେଉଁଟା 14,000 ଥିଲା, ସେଇଟା ଏବେ 5000 ଅଛି। ଇଏ ଲୋକମାନେ ଏଠି ରହିବା ସହିତ ଖାଦ୍ୟ ଯେଉଁ ଅଛି ତାର ପରିବେଷଣ ଏବଂ ଯେଉଁ ସାଇଟ୍ ଆକ୍ଟିଭିଟିଜ୍ ଅଛି, ସେମାନେ ଯେଉଁ ଦାରିଙ୍ଗବାଡ଼ିରେ ଯେଉଁ ପର୍ଯ୍ୟଟନ ସ୍ଥଳ ଅଛି ତାର ସବୁ ଭିଜିଟ୍ର କାର୍ଯ୍ୟକ୍ରମ ଅଛି। ତାପରେ ଆର୍ଚେରୀ ଅଛି, ରାଇଫଲ୍ ସୁଟିଂ ଅଛି, ଟେବୁଲ୍ ଟେନିସ୍ ଅଛି, ବଲିଂ ମେସିନ୍ରେ ସେ ଯେଉଁ କ୍ରିକେଟ ବଲ୍ର ତାର ମଧ୍ୟ ମଜା ନେଇପାରିବେ। ATV ride, bike ride ଅଛି।
ବହୁତ ଖୁସିର ବିଷୟ, ପ୍ରତିବର୍ଷ ଭଳି ଏ ବର୍ଷ ଇକୋ ରିଟ୍ରିଟ୍ ଆଜି ଉଦ୍ଘାଟନ ହେଇଛି। ଏହି ଅବସରରେ ଏଇଠି ପର୍ଯ୍ୟଟକଙ୍କର ଆଜିଠୁ ଭିଡ଼ ଛୁଟିଛି ଦାରିଙ୍ଗବାଡ଼ି ପାଇଁ। ଏହି ଦାରିଙ୍ଗବାଡ଼ିକୁ ପର୍ଯ୍ୟଟନର ବିକାଶ କରିବା ପାଇଁ ପ୍ରଶାସନ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏହାର ଆହୁରି ଉନ୍ନତର ଉନ୍ନତ ପର୍ଯ୍ୟଟନର ବିକାଶ କରାଯାଉ। ଆଜିର ଗୋଟିଏ ବାର୍ତ୍ତା ମୁଁ ଆପଣଙ୍କ ମାଧ୍ୟମରେ କହିବି, ଯେମିତି ଆଜି ଏଇ ବର୍ଷ 2024 ଆମର ରାଜ୍ୟ ସରକାର ହାତକୁ ନେଲା ପରେ ଇକୋ ରିଟ୍ରିଟ୍ର ଦାମ ପ୍ରାୟ ଅଧା ହେଇଯାଇଛି, ଯାହାକି 4500ରେ ଖାଇବା ପିଇବା ବ୍ୟବସ୍ଥା ସହିତ ଆପଣଙ୍କୁ ପ୍ରତ୍ୟେକ ପର୍ଯ୍ୟଟନ କ୍ଷେତ୍ରକୁ ବୁଲାଇବା ପାଇଁ ଏଇଠି ସୁଯୋଗ ରହିଛି।
ଇକୋ ରିଟ୍ରିଟ୍ ସେଣ୍ଟର ଜାଗାଟା ଉଦ୍ଘାଟନ ହେଲା ଆଉ ପରିବେଶ ବଢ଼ିଆ ଅଛି ଏବଂ କାଶ୍ମୀର ଭଳିଆ ମଧ୍ୟ ଜଣାପଡ଼ୁଛି। ଆଉ ଏ ବହୁତ ଆଗକୁ ଉନ୍ନତି କରିବ ବୋଲି ମୁଁ ଆଶା କରୁଛି।
ଆମର ଇକୋ ରିଟ୍ରିଟ୍ ପ୍ରତିବର୍ଷ ଗୋଟେ ମାସ ଆଗରୁ ଆରମ୍ଭ ହୁଏ। ଏ ବର୍ଷ କିନ୍ତୁ ଗୋଟେ ମାସ ଡେରିରେ ଆରମ୍ଭ ହେଲା। ତଥାପି ମୁଁ ଆଶା କରୁଛି ଏ ବର୍ଷ ବହୁତ ଟୁରିଷ୍ଟ ଆସିବେ, କାହିଁକିନା ରେଟ୍ ମଧ୍ୟ ପୂର୍ବ ବର୍ଷ ତୁଳନାରେ କମ୍ କରାଯାଇଛି।
ଆଜି ଜିଲ୍ଲା ପ୍ରଶାସନ, ବିଏସ୍ଏଫ୍ ଏବଂ ପୋଲିସ ପ୍ରଶାସନ ତରଫରୁ ପରବ ଉପଲକ୍ଷେ ଗୋଟେ 5 କିଲୋମିଟର ଏବଂ 10 କିଲୋମିଟର ମ୍ୟାରାଥନ୍ ଆୟୋଜନ କରାଯାଇଛି। ଏଥିରେ ବହୁତ ଖୁସି ଲାଗୁଛି, ବହୁତ ପିଲାମାନେ ଉତ୍ସାହ ସହ ଆଜି ପାର୍ଟିସିପେଟ୍ କରିଛନ୍ତି ଏବଂ ଯେହେତୁ ପରବର ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆମେ ବିଭିନ୍ନ ଅଞ୍ଚଳରେ କରି ଆସୁଛୁ, ସୋ ବିଏସ୍ଏଫ୍ଙ୍କର ସହଯୋଗ ନେଇକି, ଓଡ଼ିଶା ପୋଲିସଙ୍କର ସହଯୋଗ ନେଇକି ଆଜି ସୁନ୍ଦର ଭାବରେ ଆୟୋଜନ ହେଇଛି।
आप सबको मालूम है कि सीमा सुरक्षा बल मुख्य तौर पे देश की सीमाओं की रक्षा के लिए खड़ी की गई थी और सीमा सुरक्षा बल को देश बड़े शान से भारत की प्रथम रक्षा पंक्ति के तौर पे जानता है। उड़ीसा में 2010 से सीमा सुरक्षा बल को लाया गया था, विशेष तौर पे एंटी नक्सल ऑपरेशन में उड़ीसा पुलिस की मदद के लिए।
ଆଜି ଆମର ଗଣିଆଠାରେ ଗଣିଆ ବ୍ଲକ ତରଫରୁ, ବ୍ଲକ ସାମ୍ବାଦିକ ସଂଘ ତରଫରୁ ଆଜି ଆମର ନୟାଗଡ଼ ଜିଲ୍ଲା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ଏ ବୈଠକରେ 8ଟି ବ୍ଲକରୁ ଆମର ପ୍ରାୟ 160 ମେମ୍ବର ଏଠି ଅଂଶଗ୍ରହଣ କରିଥିଲେ ଏବଂ ଆମର ରାଜ୍ୟର ସଭାପତି ବିଭୂତି ଭୂଷଣ କର, ସମ୍ପାଦକ ଏବଂ ଉପସଭାପତି ଆସି ଆମ ସାଙ୍ଗରେ ଯୋଗ ଦେଇଥିଲେ। ଏଥିରେ ଆମର ସାଙ୍ଗଠନିକ ବିଷୟରେ ଆଲୋଚନା ହେଇଥିଲା